ଧବଳେଶ୍ୱର ପୀଠରେ ମଧ୍ୟ ରହିଛି ଆମର ଝୁଲାପୋଲ। ଯଦି ଆମେ ରାଜ୍ୟ କଥା ଦେଖିବା ଏବଂ ଗୁଜରାଟ ଟ୍ରାଜେଡି ପରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଗୁଜରାଟର ଇଏ ବ୍ରିଜ୍ ଟ୍ରାଜେଡି ପରେ ଅନେକଙ୍କ ମନରେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦିଓ ବର୍ଷ ସାରା ଧବଳେଶ୍ୱରଙ୍କ ପୀଠରେ ଭିଡ଼ ହୁଏ, ତଥାପି କାର୍ତ୍ତିକ ମାସ ଚାଲିଛି, ଅଧିକ ମାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ ହେଉଛି। ଝୁଲାପୋଲ ଦେଇ ଶହ ଶହ ଲୋକ, ଶତାଧିକ ଲୋକ ଯାଆସ ବି କରୁଛନ୍ତି। ଏଠି ଗୋଟେ ପ୍ରକାର ନିହାତି ଭାବରେ ଆଶଙ୍କା, ଆଶା ଉତ୍ପନ୍ନ ହେଉଛି ଇ ଝୁଲାପୋଲକୁ ନେଇ।
ଦେଖନ୍ତୁ ଦୀପ୍ତି, ଗୋଟିଏ କଥାଟି ମୁଁ କହିବି, ଗୁଜୁରାଟର ଯୋଉ ଦୁର୍ଘଟଣା ଘଟିଛି ଏହା ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା। କିନ୍ତୁ ଯଦି ଆମେ ଓଡ଼ିଶା କଥା କହିବା ଏବଂ କଟକ ଜିଲ୍ଲାର ଯୋଉ ଧବଳେଶ୍ୱର ପୀଠ ରହିଛି, ପ୍ରସିଦ୍ଧ ଧବଳେଶ୍ୱରଙ୍କ ପୀଠ କଥା କହିବା, ତାହେଲେ ବର୍ତ୍ତମାନ ସୁଦ୍ଧା ଯଦି କହିବା ଏଇ ଯୋଉ ଝୁଲା ପୋଲଟି ରହିଛି, ଏଇ ଯୋଉ ଝୁଲା ପୋଲଟି ମୁଁ ସିଧାସଳଖ କ୍ୟାମେରାମ୍ୟାନକୁ ଦେଖେଇବି, ସେ ଦେଖେଇବେ କିଭଳି ଭାବରେ ଲୋକମାନଙ୍କର, ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି। ଏବଂ ଯଦି କହିବା, ଦେଖନ୍ତୁ ଏଇ ଯୋଉ ଝୁଲା ପୋଲଟି ହୋଇଛି, ଇଏ ପାଖାପାଖି 250 ମିଟର ଲମ୍ବ ରହିଛି ଏଇ ଯୋଉ ଝୁଲା ପୋଲଟି। ଏବଂ ଇଏ 2006 ମସିହାରେ ୟାକୁ ଉଦ୍ଘାଟନ କରାଯାଇଥିଲା। ମାନ୍ୟବର ସେତେବେଳେ ଯେତେବେଳେ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ ଏବଂ ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ, ତାକୁ ସେଇ ସମୟରେ ୟାକୁ ଉଦ୍ଘାଟନ କରାଯାଇଥିଲା। ଯେହେତୁ ପୂର୍ବରୁ ଡଙ୍ଗାରେ ଲୋକମାନେ ଯାତାୟାତ କରୁଥିଲେ ଏବଂ ବାରମ୍ବାର ଦୁର୍ଘଟଣା ଘଟିଲା ଏବଂ ଅମୂଲ୍ୟ ଜୀବନ ମଧ୍ୟ ଯଦି କହିବା ହାନି ହେଲା, ୟା ପରେ ସରକାର ଏହାକୁ ଦୃଷ୍ଟିରେ ରଖି ଏକ ଝୁଲା ପୋଲ ନିର୍ମାଣ କରିଥିଲେ। ଏବଂ ଯଦି କହିବା 2006 ମସିହାରୁ ଝୁଲା ପୋଲଟିର କ୍ଷମତା ଥିଲା ପାଖାପାଖି 1500 ଲୋକ ବା 1500 ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଯାତାୟାତ କରିଲା ଭଳି ଏଇ ଯୋଉ ଝୁଲା ପୋଲଟି ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ଠିକ ଭାବରେ ଯୋଉ ସୁରକ୍ଷା କରାଗଲା ନାହିଁ ଏବଂ ସୁରକ୍ଷିତ କରା ନଯିବା ଫଳରେ ବର୍ତ୍ତମାନ ଝୁଲା ପୋଲର କ୍ଷମତା ରହିଛି ମାତ୍ର 600। ଏବଂ ଯାହା କହିବା ଗତକାଲିର ଯୋଉ ଘଟଣା ଘଟିଛି ଗୁଜୁରାଟରେ, ତାକୁ ଯଦି ଆମେ ଏହା ସହିତ ତୁଳନା କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଝୁଲା ପୋଲ ଯୋଉ ଯେହେତୁ ସେ 230 ମିଟର ଝୁଲା ପୋଲ ରହିଛି ଏବଂ ଇଏ 250 ମିଟର ଝୁଲା ପୋଲ ରହିଛି ଏବଂ ଇଏ ବର୍ତ୍ତମାନ କାର୍ତ୍ତିକ ମାସ ରହିଛି ଏବଂ କାର୍ତ୍ତିକ ମାସରେ ଆପଣ ଜାଣିଥିବେ ଧବଳେଶ୍ୱର ପୀଠକୁ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ଯାହା ଆଠଗଡ଼ ପ୍ରଶାସନ କେବଳ ନୁହଁ, କଟକ ପ୍ରଶାସନ ପାଇଁ ମଧ୍ୟ ଏକ ଚିନ୍ତାର କାରଣ ହୋଇଥାଏ। ଆଉ ଯଦି କହିବା ଝୁଲା ପୋଲ ଯେହେତୁ 2006 ମସିହାରେ ହୋଇଥିଲା ଏବଂ ପାଖାପାଖି 17-18 ବର୍ଷ ବର୍ତ୍ତମାନ ଏ ଝୁଲା ପୋଲକୁ ସମୟ ହେଇଗଲାଣି ଏବଂ ଝୁଲା ପୋଲର ଠିକ ଭାବରେ ରକ୍ଷଣାବେକ୍ଷଣ ନ ହେବା ଫଳରେ ବର୍ତ୍ତମାନ ଝୁଲା ପୋଲର ବି ଅବସ୍ଥା ଠିକ ନାହିଁ, ଯୋଉଥିପାଇଁ 1500 ଯେତେବେଳେ 1500 ଲୋକ ବା 1500 ଭକ୍ତ ଶ୍ରଦ୍ଧାଳୁମାନେ ଯାତାୟାତ କରିପାରୁଥିଲେ, ଏବେ ମାତ୍ର 600 ଲୋକ ଯାଉଛନ୍ତି, ଯାହାକି ବର୍ତ୍ତମାନ ଏକ ପ୍ରକାରର ଲୋକମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଇଛି ଗତକାଲିର ଘଟଣାକୁ ନେଇକି। ଆଉ ଗୋଟିଏ କଥା କହିବି ଦୀପ୍ତି, ବର୍ତ୍ତମାନ ଯେହେତୁ ରହିଛି କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଆପଣ ଜାଣିଥିବେ କାର୍ତ୍ତିକ ମାସରେ ବାବା ଧବଳେଶ୍ୱରଙ୍କ ପୀଠକୁ ସବୁଠୁ ଅଧିକ ସଂଖ୍ୟକରେ ଭକ୍ତମାନେ ଆସିଥାନ୍ତି। କିନ୍ତୁ ଆଉ 2-3 ଦିନ ପରେ ରହିବ ପଞ୍ଚକ ଯାତ୍ରା। ଯଦି କହିବା ଧବଳେଶ୍ୱର ଯୋଉ ମନ୍ଦିର ଭିତରକୁ ପଞ୍ଚକ ଯାତ୍ରାରେ ସବୁଠୁ ଅଧିକରୁ ଅଧିକା ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ତେଣୁ ତାକୁ ଦୃଷ୍ଟିରେ ଯଦି ରଖିବା, ଯଦି ଯେତେବେଳେ 1500 କ୍ଷମତା ଥିଲା ଏଇ ଯୋଉ ଆମର ଧବଳେଶ୍ୱର ଯୋଉ ଏଇ ଯୋଉ ରହିଛି ଝୁଲା ପୋଲ,
ବିଲକୁଲ, ଏବଂ ଇଏ ଗୁଜରାଟର ଟ୍ରାଜେଡି ପରେ ନିହାତି ଭାବରେ ବିଶ୍ୱଜିତ ଆଶା ଆଶଙ୍କା ଟିକେ ବଢିଛି ଏବଂ ତତ୍ପରତାର ସହିତ ନିହାତି ଭାବରେ ଇଏ ପୋଲର, ଆମ ରାଜ୍ୟରେ ଥିବା ଝୁଲା ପୋଲର ରକ୍ଷଣାବେକ୍ଷଣ କଥା ବି ନିହାତି ଭାବରେ ଜିଲ୍ଲା ପ୍ରଶାସନ ଏ ଦିଗରେ ଏବଂ ରାଜ୍ୟ ସରକାର ଏ ଦିଗରେ ତତ୍ପରତା ପ୍ରକାଶ ପାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।